ଚଇନି ଥାନାରେ କମ୍ପ୍ଲେନ କରିଛି, ତୁ ତାଠୁ 5 ଲକ୍ଷ ଟଙ୍କା ଠକିଲେ।
ମୁଁ ସେ ଟଙ୍କାଟା ନେଇକି ମୋ ନାନୀକୁ ଭଲ କଲେ ଗୋଟେ ଡାକ୍ତରଖାନା ନେଇଥିଲି, ସେ ଡାକ୍ତର କୁଆଡ଼େ ପଳେଇଛି, ମୁଁ ତାকে ପାଉନି।
ଟଙ୍କାଟା ଶଳା ଭଲରେ ଦବୁ ନା ଶଳା ମାରୁ ମତେ।
ପୋଲିସ ବାବୁ, ମୋ ଜୁଗୁନୁକୁ ମାରୁଛନ୍ତି କାହିଁକି?
ସେମାନେ ତୁ ତାହେଲେ ଏଇଠି ଅଛୁ? ବାପ ଏଇଠି ହେଲେ କଣ ଲାଗେ? ଇଏ ପରପୁରୁଷ ବହୁତ ଖୁସି କରିବାକୁ ପୁରା ସବୁବେଳେ ଗୋଟେ ଭର୍ତ୍ତି ରହିଛୁ ନା। ଆଉ ମନେ ଅଛି, ମନେ ଅଛି ସେଦିନ?
କେମିତି ଭୁଲିଯିବି? ମୋ ନିଶ୍ୱାସକୁ ହୁଏତ ଭୁଲି ଯାଇପାରେ, ହେଲେ ତୋ ଭଳି ଗୋଟେ ଅମଣିଷକୁ କେବେ ବି ଭୁଲି ପାରିବିନି।
ଖାଇଲା ପିଲା ପୁରା ଲଙ୍କା। ସେଦିନର ସ୍ୱାଦଟା କଣ ମୋ ପାଟିରୁ ଛାଡୁଛି? ପୋଲିସ ବାଲା ଆଇଛୁ ମାନେ ନେବି ନା।
ଏ ପୋଲିସ ବାବୁ, ଏ ମୋ ନାନୀକି ଛାଡ଼ିଦେ କହୁଛି। ମୋ ନାନୀକି ଯଦି ନ ଛାଡ଼ିବୁ ତାହେଲେ ମୋର ଅସଲ ରୂପଟା ଦେଖିବୁ ବେ।
ଅସଲି ରୂପଟା ଦେଖିବୁ, ଅସଲି ରୂପଟା ଦେଖେଇବୁ, ଦେଖାରେ ତ ଅସଲି ରୂପଟା ଦେଖାରେ।
ଏଇ ଲୋକଟା ତୋ ନାନୀର ସର୍ବନାଶ କରିଛି। ଏଇ ତୋ ନାନୀ ଦେହରେ କଳଙ୍କର କାଳିମା ବୋଳି ଦେଇଛି।
ଏ ନାନୀ, ମୁଁ ଏ ରାସ୍ତାରେ ତାকে ଛାଡ଼ିବିନି। ଏ ପୋଲିସ ବାବୁ, ତୁ ମୋ ନାନୀର ସର୍ବନାଶ କରିଛୁ, ଛାଡ଼ିବିନି ତୋତେ, ମାରିଦେବି ବେ।
ମୋ ଯବାନକୁ କିସ ମାରୁଛ? କିସ ପାଇଁ ମାରୁଛ ନ ଜାଣି? ଏ ଟୋକାଟା ସବାକିଆ ଚଇନି ପାଖରୁ 5 ଲକ୍ଷ ଟଙ୍କା ଠକି ନେଇଛି। ଟଙ୍କା।
ଏ ମିଞ୍ଜା, କିଏ ତୋ ଭାଇଟା କାକତି ମିନତି ହେଇ ମୋ ଗୋଡଟା ଧଇଲା, ଭୋ ଭୋ ହେଇ କାନ୍ଦିଲା, ମୁଁ ତା ଦୁଃଖ ସହିପାରିଲିନି ରେ। ତତେ ନ ଜଣେଇ ତାକୁ 5 ଲକ୍ଷ ଟଙ୍କାଟା ଦେଇଦେଲି ରେ ଜୁଗୁନୁ। ବେ କହୁନୁ ପଇସାଟା ନେଇଛୁ ବୋଲି।
ଜୁଗୁନୁ, ଆରେ ଏ ସବାକିଆ ଚଇନି ପାଖରେ ଏତେ ଟଙ୍କା ତୁ କିସ କଲୁ ରେ? ମୁଁ ଏ ବୁଢ଼ାଟିର ଟଙ୍କାଟେ ନେଇ ଆସିକି ମୋ ନାନୀକେ ଭଲ କରିବା ଲାଗି ଗୋଟେ ଡାକ୍ତରଟାକେ ଦେଇ ଦେଇଛି।
ଆରେ କଣ କହିଲୁ? କଣ କହିଲୁ ତୁ? ମତେ ଭଲ କରିବା ପାଇଁ ତୁ ଏ ସବାଖିଆ ପାଖରୁ ଟଙ୍କା ଆଣିଛୁ?
ଏ ତୁ କଥା ତାକୁ ଶୁଣିକି ନେବେ? ତୁ ତ ତୋର ହାତରେ ଖାଇପାରୁନୁ, ଆଉ ତୁ ନିଜ କାମ ବି ନିଜେ କରିପାରୁନୁ। ଆଉ ମୁଁ କେନ୍ତା? ମୁଁ ତ ଆଦିବାସୀ ହୁଣ୍ଡାଟା, ମୁଁ ଏତେ ଟଙ୍କା କୋଉଠୁ ଆଣିବି ଯେ ତୋର ଭଲ କରିଦେବି କହିଲୁ ନାନୀ? ମୁଁ ସେଇଥିପାଇଁ ଏ ବୁଢ଼ା ପାଖରୁ 5 ଲକ୍ଷ ଟଙ୍କା ନେଇ ଆସି ମୁଁ ସେ ଡାକ୍ତରଟାକେ ଦେଇଛି। ବୁଢ଼ା ଭାଇ, ତୁଇ ଆଜି ମତେ ଯଦି ମାରିବା କଥା ମାର, ଏଇ କାମଟା ପାଇଁ ଯଦି ମୁଁ ଭୁଲ କରିଛି ତୁ ମତେ ଯେତେ ମାରିବା କଥା ସେତେ ମାର।
ଜୁଗୁନୁ
ଭାଇ
ଆରେ କିଏ କହିଲା ତତେ ମୂର୍ଖଟା? ଆରେ ତୋର ହୃଦୟ ଦେଖି ମୋ ଛାତିଟା କୁଣ୍ଡେଇ ବଟ ହେଇଯାଉଛି ରେ, କୁଣ୍ଡେଇ ବଟ।
ଭାଇ।
ଭାଇ ଭାଇ ସମ୍ପର୍କଟା ବନେଇ ରଖିବେ ସମ୍ମାନେ। ମୋର ଟଙ୍କା ଦରକାର, ଟଙ୍କା ଦରକାର, ଟଙ୍କା।
ଏ ତ କାହିଁ ତୁଇ ମାରୁଛୁ ରେ? କଣ ପାଇଁ ତାକୁ ତୁଇ ମାରୁଛୁ? ବେ ତୁ ପୋଲିସର ତୋର କଣ ଅଛି ନା? ବେ ତାକୁ ଟିକେ ସମ୍ଭାଳିକି ରଖ ବେ। ବେ ଜୁଗୁନୁ, ବେ ଟଙ୍କାଟା ନେଇଛୁ, ତୋ ଭାଇ କହି ଟଙ୍କାଟା ଦେଇ ଦଉନୁ, ନହେଲେ ଦି ଭାଇ ଯାକ ଥାନାକୁ ଯାଇ ଘଣା ପେଲିବ ରେ, ଘଣା ପେଲିବ।
ଚଇନି
କମେଡି କେତେ ନମ୍ବର କିରେ?
ଚଇନି, ତୁଇ ଆମର ଗାଁର ଲୋକ, ମୁରା ଭାଇ ତୋର ପାଖେ କିଛି ଟଙ୍କା ଆଣିଛି।
ଏହାପରେ ଆର୍ଟିଷ୍ଟ କର।
ମୁଇଁ ତୋତେ କଥା ଦଉଛି, ଆମେ ଯେନ୍ତା ହବ ତୋର ଟଙ୍କା ଶୋଷି ନେବୁ। ତୁଇ ଆମକୁ ପୋଲିସ ଖାତା ଦେ ନା, ମୁଇଁ ତୋର ବରଦାନ ପଡୁଛି ମତେ।
ଗୋଟେ।
କିରେ, ସେ ଟଙ୍କାଟା ମୋର ନୁହଁ ରେ। କିରେ, ମୋ
ମ୍ୟାଡାମ, ସୋନି, ଯାହା ଜଗଦେବର ଝିଅ ସୋନି ଜଗଦେବ।
ମ୍ୟାଡାମ ଆସିଗଲେ, ଏବେ ତମେ କଣ ଉତ୍ତର ଦବା କଥା ଦିଅ।
ମୋର ଉତ୍ତର ନୁହେଁ, ମୋର କେବଳ ଟଙ୍କାର ମତଲବ, ମୋର ଟଙ୍କା ଦରକାର। ସୋନି, ତୁ ଆଲୋ ପ୍ରାଚୀ, ତୁ ଏଇ ଅସନା ବସ୍ତିରେ ଏଇ ଛି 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 ଛି। ହେ ଭଗବାନ, ଏ ଲୋକମାନଙ୍କୁ ଦେଖିଲା ପାଇଁ ଏଇଠି ପାଦ ରଖିବାକୁ ଇଚ୍ଛା ହଉନି। ଆରେ ତୁ ଏଇଠି ରହିଛୁ କେମିତି?
ସୋନି ମ୍ୟାଡାମ, ସେମାନେ ତମ 5 ଲକ୍ଷ ଟଙ୍କାଟା, ଏଇ ଟୋକାଟା ସବାଖିଆ ଚଇନି ପାଖରୁ ଠକି ନେଇଯାଇଛି। ମୁଁ ଆକୁ ନେଇଯାଉଛି ହାଜତରେ ପୁରୀ ଏମିତି ଢିଲେଇ କରି ଯେ ତମାନେ ସବୁ ସତ ସତ କଥା ମାନେ
ହେ ହେ ହେ, ଟିକେ ରୁହ, ଟିକେ ରୁହ। ଟଙ୍କାଟା କାହାର? ମୋର। ସେଇ ଟଙ୍କା କଥା ମୁଁ ବୁଝିବି। ଟଙ୍କାଟାକୁ ମୁଁ ୱିଡ୍ର କରିଦେବି, ହେଲା? କେସ୍ଟା ମୁଁ ତମଠାରୁ ନେଇ ଆସିବି। ଏଥର ତମେ ଆସିପାର। ଯେହେତୁ ପ୍ରାଚୀ ମୋ ସାଙ୍ଗ, ମୋ ସାଙ୍ଗର ଲୋକମାନେ ଟଙ୍କା ନେଇଛନ୍ତି, ଏମିତି କଷ୍ଟ ଦେଇକି ମାଗିଲେ ଚଳିବ? ମୋର ଟଙ୍କା ଫଙ୍କା ଦରକାର ନାହିଁ, ତମେ ଏଥର ଆସିପାର।
ଦେଖିଲେ ତ ସୋନି ମ୍ୟାଡାମ କେତେ ଭଲ କେସଟାକୁ ୱିଡ୍ର କରିଦେଲେ। ନଟି କେସଟା ଯେମିତି ମୋ ହାତରେ ପଡ଼ିଥିଲା ନା, ରାତିରେ ସାତିରେ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ଆନ୍ଧ୍ରାକୁ ବାପଟା ଓଡ଼ିଆ, ଘର ଜୁଣିଆ ହେଇ ମୋ ବାପଟା ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛେ ଯାଏ ମୁଁ ମରି, ସେଇଥିପାଇଁ ମାଟା ମୋ ନାଁ ଦେଇଥିଲା ବୀରପ୍ପା।
ମା, ତମର କେତେ ରୂପ ମା, କେତେବେଳେ କୁଳୁ କୁଳୁ ଝରଣା ତ କେତେବେଳେ ଛୁଳା ନଈ। ଦେଖିଲ ରେ ମିଞ୍ଜା, ତମର କେମିତି ଅବସ୍ଥା ଦେଖି ମା ତମକୁ ଦୟା କଲେ। ଦୟାର ଭଣ୍ଡାର ଭର୍ତ୍ତି ହେଇକିରି ଅଛି। ତମର ଅବସ୍ଥା ଦେଖି ତମକୁ କେମିତି ଛାଡ଼ିଦେଲେ ଦେଖିଲ ରେ। ନହେଲେ ଆଉ କିଏ ହେଇଥିଲେ ତମ ବେକରେ ଦଉଡ଼ି ମୁହଁରେ ପଘା ପକେଇ ଗୋତାଡ଼ି ଗୋତାଡ଼ି କିରି ନେଇଥାନ୍ତା। ଏ ଦେଖୁଛୁ ନା, ମାକୁ ଫୁଲ ଚନ୍ଦନ ଟିକେ ଦବୁ ରେ। ଆଜ୍ଞା ଆସିଛି, ଚାଲି ଚାଲି ଖାଇକି।
ଏ ଜଗନୁ, ଆରେ କିସ ଦେଖୁଛୁ? ଚାଲ, ସହରକେ ନାନୀ ଆସିଛି, ତା ଲାଗି ତାହେଲେ ସରବତ ଟିକେ ବ୍ୟବସ୍ଥା କରିଦେବା। ସେ ଦି ସାହେବ କଥା ହଉଥାନ୍ତୁ, ଆ ଯିବା।
ପ୍ରାଚୀ, ତୁ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ?